ଖାଲି ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲି, କାହିଁକିନା ବହୁତ ଭାଇରାଲ ଅଛନ୍ତି ବୋଲି ମୁଁ ଭାବିଲି ଦେଖା କରିବା, ବିକ୍ରମ ଭାଇକୁ ଦେଖା କରିବା ଆସିଥିଲି। ସିଏ କ'ଣ ଏତେ ମେହନତ କାମ କରୁଛନ୍ତି।
ଭଲ ଲାଗୁଛି ଭିଡ଼ିଓ?
ହଁ, ବହୁତ ବଢିଆ ଲାଗୁଛି।
ଠିକ ଅଛି ଭାଇ, ତମର କୋଉ ଗାଁଟି?
ଆମର ଖଇରପଟି।
ଖଇରପଟି ନାଇଁ କି? ଆମର ଏଇଟା ମାଟି ଖଇରପଟି।
ଏଠି ପାଖ।
ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ କେତେଟା ପାର୍ସଲ ଦେଇକି ଆଉ କେତେ ଟଙ୍କା ଇନକମ୍ କରିପାରିଥିଲି ଲାଷ୍ଟରେ। ଆଉ ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେରେ ବର୍ତ୍ତମାନ ମୁଁ ଅଛି ଅଫିସରେ ଆଉ ପାର୍ସଲ ମୋର ଆଉଟ୍ ସ୍କାନ ସରିଲାଣି। ଆପଣମାନେ ଦେଖାଇ ଦେଉଛି। ଫାଷ୍ଟ ପାର୍ସଲ ମୋର ଏଠି ଧାଡ଼ି ଧାଡ଼ି ହେଇକି ସଜା ହୁଆଯାଇଛି। ଏମିତି ସଜାଇବାର କାରଣଟା ହେଉଛି କେଉଁ ଗାଁ ପରେ କ'ଣ, ମାନେ କେଉଁ ଗାଁ ପଡ଼ିବ, ସେଇ ହିସାବରେ ପାର୍ସଲ ସଜେଇ ଦେଲେ ଆମକୁ ଦେବା ପାଇଁ ସୁବିଧା ହେବ। ଯେମିତିକି ବସ୍ତାରେ ମୁଁ କିଛି ପାର୍ସଲ ମାନେ 5ଟା 10ଟା ଖଣ୍ଡେ ଥୋଇ ଦେଇଛି, ଆଉ ବାକି ତ ପାର୍ସଲ ଥୁଆ ହେଇଛି। ମୋତେ ଆଜି ମିଳିଯାଇଛି 55ଟା ପାର୍ସଲ। ମୁଁ ଆଜି ଟାର୍ଗେଟ୍ ବନଉଛି 50ଟା, ମାନେ 55ରୁ 50ଟା ପାର୍ସଲ ଆଜି ଦେବି ବୋଲି ଟାର୍ଗେଟ୍ ବନଉଛି। ଆଉ ସବୁ ଭାଇମାନେ ଆମର ପଳେଇ ଆସିଲେଣି ସେଠି, କାକା ବି ଆସିଲାଣି ହେରି। ଦେଖ ଏଠି ରଙ୍ଗିଆ ଟୋକା ଆମର, ଆଉ ବାଦଲ ବି ଆସିଲାଣି ହେରି। କ'ଣ ରେ ଏ କାକା, ଏତେ ଲେଟ୍ କ'ଣ? ଗୀତ ବୋଲନା ବେ।
ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
ତାପରେ ଆମର ସେଇ ଭାଇ ଜଣେ ଆଉ ଜଣେ ସେଠି କଥା ହେଉଛନ୍ତି। ସେଇ ଭାଇ ଯେଉଁ ହେଉଛନ୍ତି ମୋର ସବସ୍କ୍ରାଇବର। ମୋତେ ଯେଉଁଦିନ ଆସିଲେ ସେ କହିଲେ, ଭାଇ, ତମେ ଭିଡ଼ିଓ ବନଉଛ? ମୁଁ କହିଲି, ହଁ ଭାଇ, ଭିଡ଼ିଓ ଟିକେ ବନଉଛି। ନା ଭାଇ, ମୁଁ ତମ ଭିଡ଼ିଓ ଦେଖୁଛି ଆଉ ଭଲ ଲାଗୁଛି ଭିଡ଼ିଓ। ତ ଚାଲ, ଲେଟ୍ କରିବାନି। ଆଉ ଆଜି ସକାଳେ ତ କିଛି ଖାଇକି ଆସିନି। ଆଉ ବାଦଲକୁ କହିଥିଲି ବିସ୍କୁଟ୍ ଫିସ୍କୁଟ୍ ଟିକେ ଆଣିବାକୁ। ବାଦଲ ଏଠି ବିସ୍କୁଟ୍ କ'ଣ ଚାରିଟା ଧରିକି ଆସିଛି। ସିଏ ବି ଖାଇବ, ମୁଁ ବି ଖାଇବି। ଖାଇବୁନି ତ? ଠିକ୍ ଅଛି, ଚାଲ ପାର୍ସଲ ତ କାହାକୁ ସପିଂ କରିକି ବ୍ୟାଗରେ ରଖିଦେବା, ମାନେ ବସ୍ତାରେ ରଖିଦେବା। ତାପରେ ବିସ୍କୁଟ୍ ଫିସ୍କୁଟ୍ ଖାଇକି ଆରାମରେ ଆଜି ବାହାରିବା। ଆଉ ଏବେର ସମୟ ହେଉଛି କେତେଟା ଦେଖିଲୁ ମୋବାଇଲ?
ସମୟ 9:17।
9:17, ସକାଳର 9:17। ଭାଇ, ଶୀତ ଯେମିତି କୁହୁଡ଼ି ବି ସେମିତି ହେଉଛି। ତ କିଛି ଫରକ ପଡ଼େନି ଆମକୁ, କାହିଁକିନା କର୍ମ ହିଁ ଭଗବାନ ବୋଲି ଆମେ ଭାବି ନେଇଛୁ, ହେଲା। ତ ଛାଡ଼, ଯାହା ବି ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆମେ ବି ତାହେଲେ ଆମ କର୍ମ କରିବା ପାଇଁ ବାହାରକୁ ବାହାରି ପଡ଼ିବା, ମାନେ ଡ୍ୟୁଟି ବାହାରି ପଡ଼ିବା ଫିଲ୍ଡକୁ। ଆଉ ଆଜି ଦିନ ଆଗ କ'ଣ ହେଉଛି କ'ଣ ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ଆଉ ଟାର୍ଗେଟ୍ ଲାଷ୍ଟକୁ ବନା ହେବ, ଆଉ କେତେ ଟଙ୍କା ଇନକମ୍ ହେଉଛି ସେଇ ବିଷୟରେ ବି ଜାଣିବା। ଆମର ସବସ୍କ୍ରାଇବର ଭାଇ, ଯେମିତି ମୁଁ କହିଲି, ଭାଇ, ଭିଡ଼ିଓ ତୁମେ ଦେଖୁଛ ତାହେଲେ ନାଇଁ କି? ଭିଡ଼ିଓ ଦେଖୁଛ ନା ଦେଖୁନ?
ହଁ, ସବୁଦିନ ଭିଡ଼ିଓ ଦେଖୁଛୁ।
ଦେଖୁଛ, ଭଲ ଲାଗୁଛି ଭିଡ଼ିଓ?
ହଁ, ବହୁତ ବଢିଆ ଲାଗୁଛି।
ଠିକ୍ ଅଛି ଭାଇ, ତମର କୋଉ ଗାଁଟି?
ଆମର ଖଇରପଟି।
ଖଇରପଟି ନାଇଁ କି? ଆମର ଏଇଟା ମାଟି ଖଇରପଟି।
ଏଠି ପାଖ।
ଆଚ୍ଛା ଭାଇ ଆମର ସବସ୍କ୍ରାଇବର ଜଣେ, ସେ ଯେଉଁଦିନ ପ୍ରଥମେ ଆସିଲେ, ମୁଁ ଯେମିତି କହିଲି, ସେ ଭିଡ଼ିଓ ଦେଖୁଛନ୍ତି। ଆଉ ଭାଇ ବି ଆମ ପାଖରେ ଏବେ କାମ କରୁଛନ୍ତି। କେତେ ଦିନ ହେଲାଣି କାମ କରିବା?
ଏବେ ଆଜିକି 5 ଦିନ ହେଇଯିବ।
ଭଲ ଲାଗୁଛି କାମ କରିବାକୁ?
ହଁ, ବହୁତ ବଢିଆ କାମ।
ଭଲ ଅଛି ନା?
ହଁ।
ତ ଭାଇ, କଷ୍ଟ ତ ସବୁ ଜିନିଷରେ ଅଛି। କଷ୍ଟ ନ କଲେ ତ କୃଷ୍ଣ ମିଳିବେନି, ଯେମିତି କଥାରେ ଅଛି। କଷ୍ଟ ତ କରିବାକୁ ପଡ଼ିବ। ଆଉ ଭାଇ ବି ଯେମିତି ତାଙ୍କ ହିସାବରେ କଷ୍ଟ କରୁଛନ୍ତି, ସେଇ ହିସାବରେ ଏଇଟା ଭାଇ, ପର ଡେ କେତେ ଟଙ୍କା ହେଇଯାଉଛି ତମର ତାହେଲେ?
ପର ଡେ ମୁଁ ତ ଏବେ ନୂଆ ନୂଆ ଆସିଛି, ତଥାପି କମ୍ କମ୍ ପାର୍ସଲ ନେଉଛି, 300, 400, 450 ଏମିତି ହେଇଯାଉଛି। ଆଉ
କେତେ କିଲୋମିଟର ବୁଲୁଛ?
ମୁଁ ଏଇ ପାଖାପାଖି ବୁଲୁଛି 7-8 କିଲୋମିଟର, 10 କିଲୋମିଟର ହଁ।
ଭିତରେ? ତ ଭାଇ ଯଦି ଆମର 10 କିଲୋମିଟର ଭିତରେ ବୁଲିକି ଟଙ୍କା 400 ଇନକମ୍ କରିପାରୁଛନ୍ତି, ତ ଭାଇ ଆହୁରି ବଢ଼ିଆ କଥା। ମୁଁ ତ ଅଧିକ ବାଟ ଯାଉଛି, ମୁଁ ତ 70-80 କିଲୋମିଟର ପାଖାପାଖି ଯାଉଛି, ଆଉ ଭାଇ କିନ୍ତୁ ପାଖରେ ବୁଲୁଛନ୍ତି। ତ ଯାହା ବି ହଉ, ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପାର୍ସଲକୁ ସର୍ଟିଂ କରିବା ଆଉ ଫିଲ୍ଡକୁ ବାହାରି ପଡ଼ିବା। ଆଉ ଭାଇ, ଜଷ୍ଟ ପାର୍ସଲ ସର୍ଟିଂ କରିକି ବାହାରି ସାରିବା ପରେ ସାଥି ସାଥି ଆସିକି ପହଞ୍ଚିଗଲେ ଆମର ସନ୍ତୋଷ ଭାଇ।
ନମସ୍କାର, ନମସ୍କାର।
ସନ୍ତୋଷ ଭାଇ, ତମେ ଏବେ କୋଉଠି ଅଛ?
ମୁଁ ଏବେ ଅଛି ନୟାଗଡ଼ର। କୋଉ ଜାଗାଟା କହିପାରିବେ?
ଏଇଟା ହଉଛି ଆମର ଛାୟାପଥ ଲେନ, PWD lane, Chhayapath lane, ହେଲା।
ଆଚ୍ଛା, ହଁ।
ତ ବର୍ତ୍ତମାନ ସନ୍ତୋଷ ଭାଇ ଅଛନ୍ତି ଆମର ନୟାଗଡ଼ର PWD ଲେନ୍ରେ। କୁଆଡ଼େ ଆସିଥିଲ ଭାଇ, କୁହ।
ମୁଁ ଖାଲି ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲି, କାହିଁକିନା ବହୁତ ଭାଇରାଲ ଅଛନ୍ତି ବୋଲି ମୁଁ ଭାବିଲି ଦେଖା କରିବା, ବିକ୍ରମ ଭାଇକୁ ଦେଖା କରିବା ଆସିଥିଲି। ସିଏ କ'ଣ ଏତେ ମେହନତ କାମ କରୁଛନ୍ତି, ଆଉ ଚାଲ ଟିକେ ତାକୁ ଦେଖା କରିବା। ୟୁଟ୍ୟୁବକୁ ୟୁଟ୍ୟୁବ ଆଉ ଇଆଡ଼େ କାମ କାମ, ଏତେ ସବୁ କାମ କଲା ପରେ ବି ସିଏ ବହୁତ ସମୟ ଦେଉଛନ୍ତି ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ।
ତ ସନ୍ତୋଷ ଭାଇ ଆସିଥିଲେ, ତାଙ୍କର କିଛି କାମ ଥିଲା ନୟାଗଡ଼। ମୋତେ ଫୋନ୍ କଲେ, ବିକ୍ରମ ଭାଇ କୋଉଠି ଅଛ? ମୁଁ କହିଲି, ଭାଇ ଏଇ ଜାଗାରେ ଅଛି। ଲାଇଭ୍ ଲୋକେସନ୍ ବି ପଠେଇଦେଲି। ଆଉ ସନ୍ତୋଷ ଭାଇ ସକାଳୁ ସକାଳୁ ବି ଆସିକି ପହଞ୍ଚି ଗଲେଣି। ତ ଭାଇ, ତଣ୍ଟିଟା ଟିକେ ଆପଣଙ୍କୁ ଅବାଗିଆ ଲାଗୁଥିବ, କିଛି ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି ଟିକେ, ମାନେ ସକାଳୁ ଟିକେ ଗାଧୁଆ ପାଧୁଆ କରିକି ଆସିବାକୁ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ତଣ୍ଟିଟା ଟିକେ ଅବାଗିଆ ହେଇଯାଇଛି। ତ ଯାହା ବି ହଉ, ମୁଁ ତ ପାର୍ସଲ ବି ରେଡ଼ି ହେଇଯାଇଛି। ଆଉ ସନ୍ତୋଷ ଭାଇ, ଆଉ କ'ଣ କରିବା କୁହ, ଭଲ ମନ୍ଦ ସବୁ କୁହ, କେମିତି କ'ଣ ଅଛ?
ଧନ୍ୟବାଦ। ମୁଁ ଭଲ କ'ଣ, ଏତେ ବାଟରୁ ଆସିଛି ତମକୁ ଦେଖା କରିବା ପାଇଁ, କିଛି କାମ ଥିଲା, ତାପରେ ମୁଁ ଭାବିଲି ତମକୁ ଦେଖା କରିଦେବି। ଆଉ ମୋର କିଛି ଟିକେ ଯଦି ହେଇଯାନ୍ତା, ତମର ତ ସମୟ ନାହିଁ ଆଉ।
ମୁଁ କ'ଣ ଶୁଣିଲି ତମର ମୁଁ କହିଲି ଆମର କ'ଣ ଗୋଟେ ଏବେ ତମେ ହେଇଯାଇଛ, ମାନେ ଜବରେ ଲାଗିଯାଇଛ କୋଉଠି?
ହଁ, ଗାଡ଼ି।
ଗାଡ଼ି। ତ ଯାହା ହଉ, ସନ୍ତୋଷ ଭାଇ କିଛି ଗୋଟେ କାମ ବି ପାଇଗଲେଣି। ଆଉ ସେ ବି ସେଇଥିରେ ସଫଳ ହୁଅନ୍ତୁ ଭାଇ।
ଏ କାମ ଫାମ ଏଗୁଡ଼ା ନାହିଁ ମ, ଆଗ ଲୋକମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବା ଦରକାର ନା ଆଉ।
Entertainment କରିବା।
ସେଇଟା ଛାଡ଼ିକି ତ କେବେ କରିହବନି।
ତ ଠିକ ଅଛି, ଚାଲ ଆମେ ସନ୍ତୋଷ ଭାଇଙ୍କ ସାଥିରେ ଟିକେ ଟାଇମ୍ ବିତେଇବା। ଆଉ ବାଦଲ ବି ତା ମୋବାଇଲ, ବାଦଲ ଆଇଲୁ, କ'ଣ ହେଇଛି ତୋ ମୋବାଇଲ କହ। ବାଦଲର ମୋବାଇଲଟା ବି ହେରେ କ'ଣ ଗୋଟେ ଖରାପ ହେଇଯାଇଛି, ଦେଖ କ'ଣ ହେଇଛି।
ରାତିରେ ଖରାପ ହେଇଗଲା ବା, ଖୋଲି ଦେଇଛି ସେଟା ପୁରା।
ଟୋଟା ଉଠା ଟିକେ ଦିଦି, ଇଏ କରିବେ।
ମୋବାଇଲ ଟିକେ ଦେଖେଇଦବ।
ମୋବାଇଲ ଅବସ୍ଥା ନାହିଁ।
ଅବସ୍ଥା।
ଆର ମାନେ ମୋବାଇଲ ଏଇଟା ତା ବ୍ୟାଟେରୀ ଫ୍ୟାଟେରୀ ସବୁ ବାହାରିବ। ହଁ, ସେ ଦିଦିଙ୍କୁ ଛାଡ଼। ତ ଚାଲ, ଆମେ ଆମ କାମ କରିବା ଆଉ ଫିଲ୍ଡକୁ ବାହାରି ପଡ଼ିବା। ଆଉ ଅଫିସରୁ ପାର୍ସଲ ଧରିକି ଆସି ସାରିବା ପରେ ଆଉ ସନ୍ତୋଷ ଭାଇଙ୍କ ସହିତ କଥା ହେଇସାରିବା ପରେ ମୁଁ ଫିଲ୍ଡକୁ ଆସିଥିଲି ହେରି। ଆଉ ଏବେର ସମୟ ହେଇଗଲାଣି 12ଟା। ଏବେ ସୁଦ୍ଧା ମୁଁ 20ଟା ପାର୍ସଲକୁ ଡେଲିଭରି କରିସାରିଲିଣି। ଆଉ ମୁଁ ଏବେ ବର୍ତ୍ତମାନ ଅଛି ଆମର ଖୁଟୁବନ୍ଧରେ, ଅଶ୍ୱତ୍ଥପଡ଼ା ଆଉ ଖୁଟୁବନ୍ଧ ଅସୁରପଡ଼ା। ଯେଉଁମାନେ ଆଖପାଖ ଲୋକ ଥିବେ ସେମାନେ ଜାଣିପାରୁଥିବେ। ତ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି ଭାଇ, ଦେହଟା ଟିକେ ଖରାପ ଅଛି, ମାନେ ଯେଉଁ ଆମର ତଣ୍ଟି ଫଣ୍ଟି ଟିକେ ବସିଯାଇଛି, ତ ଭଏସ୍ଟା ବି ଭଲ ଆସୁନଥିବ। ଆଉ ଭଏସ୍ ବି ଆଗରୁ ବାହାରୁନଥିଲା, ମାନେ ତଣ୍ଟି ଯେହେତୁ ବସି ଯାଇଥିଲା, ସେଥିପାଇଁ ଭିଡ଼ିଓ ଟିକେ ଆସିପାରୁନଥିଲା। ତ ଚାଲ, କିଛି ନାହିଁ, ଚାହି ତାହିକି ମାନେ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି ଭିଡ଼ିଓ ଏଥର ଡେଲି ଦେବା ପାଇଁ ଚେଷ୍ଟା କରିବା। ଆଉ ଭାଇ, ଭିଉଟା ଟିକେ ଚେକ୍ କର, ମସ୍ତ ଲାଗୁଛି ଭାଇ ଭିଉଟା। ଦେଖୁଛ ନା ନାହିଁ? ଆକାଶର ରଙ୍ଗ ଦେଖ। ଆଉ ତ ଚାଲ, ଲେଟ୍ କରିବାନି, ଆମେ ଶୀଘ୍ର ଶୀଘ୍ର ପାର୍ସଲ ଦେବା। ଆଉ ଆମର ତ କ୍ୟାମେରା ଖୁବ୍ ଶୀଘ୍ର ଆସୁଛି ହେରି। ଏଥର ଡେଲି ଭ୍ଲଗରେ ଆପଣମାନେ ପ୍ରତି କଷ୍ଟମର କେମିତି ବିହେଭିୟର କରୁଛନ୍ତି ଆମ ସହିତ, କେମିତି ପାର୍ସଲ ନେଉଛନ୍ତି, ଭଲ ମନ୍ଦ ଯାହା ବି XYZ, ଆମେ ଫିଲ୍ଡରେ ଯାହା ଯାହା ବି ମୁଁ କରୁଛି, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତ ସେଇ ପର୍ଯ୍ୟନ୍ତ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ଧାନ ବି ସବୁ। ମଉସା, ମଉସା, ଖରା ହେଉନି। ତ ଚାଲ, ମୋର ଭାଇ ଜଣେ ଏଠି କିଏ ଜଣେ ଶୋଇଛନ୍ତି ଭାଇ, ମଦ ପିଇକି ଶୋଇଥିବେ ତ। ଆଉ ଯାହା ବି ହଉ, ତ ଚାଲ, ଆମେ ଯିବା ଭାଇ ଆମ ନେକ୍ସଟ ପାର୍ସଲ ଦେବା ପାଇଁ। ଆଉ ଏବେର ସମୟ ହେଇଗଲା ଭାଇ 1:56। 1:56ରେ ମୁଁ ଘରକୁ ଯାଇକି ଭାତ ଖାଇକି ଆସିକି ପୁଣି ଥରେ ପଳେଇ ଆସିଲି କେଉଁଠିକି? ଆଡ଼ଚର। କାହିଁକିନା ମୋର ସେଇଠି ଗୋଟେ ଏକ୍ସଚେଞ୍ଜ ପାର୍ସଲ ଅଛି, ଏକ୍ସଚେଞ୍ଜ କରିବାର ଗୋଟେ ପାର୍ସଲ ଅଛି, ଯେଉଁଟାକି ଏକ୍ସଚେଞ୍ଜ ଆପଣମାନେ ଜାଣିଥିବେ, ଗୋଟେ ପାର୍ସଲ ଦିଆ ହୁଏ ଆଉ ଯେଉଁଟା ସିଏ ଏକ୍ସଚେଞ୍ଜ କରିଥିବେ ରିଟର୍ଣ୍ଣଟା, ସେଇଟା ନିଆ ହୁଏ। ତ ସେଥିପାଇଁ ମୁଁ ପଳେଇ ଆସିଛି ଆଡ଼ଚର। ଆଉ ସେଇଠି ଜଣେ ଦିଦି ସିଏ ଠିଆ ହେଇଛନ୍ତି ପାର୍ସଲଟା। ତ ଚାଲ, ତାଙ୍କ ପାର୍ସଲ ଏକ୍ସଚେଞ୍ଜ କରିଦେବା ଆଉ ଆଗକୁ ଯିବା। ଭାଇ, ଏବେର ସମୟ ହେଇଗଲା ଦିନର 3ଟା। 3ଟାରେ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ନା ଆମର କେଶରପୁରରେ, କାହିଁକିନା ଆମର କେଶରପୁରରେ ଆଜି ତିନିଟା ପାର୍ସଲ ଅଛି। ଆପଣ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ଼ ଲାଗିଛି, ଲେଖା ହେଇଛି କେଶରପୁର। ଆଉ ଏଇଟା ହେଉଛି କେଶରପୁରର, ଦେଖ ଦେଖ, ଲେଖା ହେଇଛି କେଶରପୁର। ଏଇଟା ହେଉଛି କେଶରପୁର ହନୁମାନ ମନ୍ଦିର। ତ ମୋତେ ଏଇଠୁ ଲେଫ୍ଟ, ମାନେ ମେନ୍ ରୋଡ଼ରୁ ଲେଫ୍ଟ ସାଇଡ଼୍ କଟିବାକୁ ପଡ଼ିବ ଆଉ ଗାଁ ଭିତରକୁ ଯିବାକୁ ହେଲେ। ଆଉ ଏଇଟା ଗୋଟେ ମାଟି ରାସ୍ତାଟା, ଏଇଟା ତାଙ୍କର ବାରିପଟିଆ ରାସ୍ତା, ଦାଣ୍ଡ ପଟ ରାସ୍ତା ଆର ପଟେ ଅଛି। ତ ଏଇ ଗାଁରେ ଯେହେତୁ ତିନିଟା ଅଛି, ତ ଚାଲ ଶୀଘ୍ର ଶୀଘ୍ର ତିନିଟା ପାର୍ସଲ ଡେଲିଭରି ମାରିଦେବା। ଦେଖ, ଚଢ଼େଇମାନେ ଉଡ଼ୁଛନ୍ତି ପୁରା ମନ ଆନନ୍ଦରେ। ଚଢ଼େଇମାନେ ହେଉଛନ୍ତି ସେ କ'ଣ କହିଲ, ମନ ଇଚ୍ଛା ଯୁଆଡ଼େ ପାଇବେ ସିଆଡ଼େ ଯିବେ। ଆମେ କିନ୍ତୁ ବନ୍ଦୀ, ଆମେ କ'ଣ କରିବା ଭାଇ? ତ ଚାଲ, ଆଉ ପାର୍ସଲ ତ ଡେଲିଭରି କଥା, ମୋ ତ ସହଜେ ତଣ୍ଟି ଫିଟୁନି, ଆପଣ ଜାଣିପାରୁଥିବେ ଭଏସ୍ରୁ। କ'ଣ କରିବା ଯେହେତୁ। ତ ଚାଲ, ଆଉ ବହୁତ ଗପିବାନି, ଶୀଘ୍ର ଶୀଘ୍ର ପାର୍ସଲ ଡେଲିଭରି ମାରିଦେବା। ଆଉ ଏବେର ସମୟ ହେଇଗଲା 4:45। 4:45ରେ ମୁଁ ସବୁ ତ ପାର୍ସଲ ଅଲରେଡ଼ି ଡେଲିଭରି କରିସାରିଲାଣି। ଆଉ ମାତ୍ର 2ଟା ପାର୍ସଲ ଅଛି, ଯେଉଁଟାକି ଗମେଇର। ଆଉ ମୁଁ ଏବେ ଯାଉଛି କେଉଁଠି? ନୂଆ ରୋଡ଼ରେ ଆମର ଯେଉଁଟା ଗମ୍ଭାଡ଼ିରୁ ପଡ଼ିଛି ଗମେଇକି ରାସ୍ତାଟା, ନୂଆ ରୋଡ଼ ହେଇଛି। ଆଉ ପାଖାପାଖି କେତେ 80%, 90, 95, 85 ସମଥିଙ୍ଗ ମୋର ସରିଗଲାଣି। ଆଉ ଖରାଦିନ ତ ବି ଆସିଗଲାଣି, ଯେହେତୁ ମକର ସଂକ୍ରାନ୍ତି ପଡ଼ିଲାଣି, ଖରାଦିନ ବି ହେଇଗଲାଣି। ଏବେ ଆଉ ଏତେଟା ଶୀତ ଲାଗୁନି, ନହେଲେ ଆଗରୁ ଭାଇ ଶୀତ ଲାଗେ। ମୁଁ ଯେହେତୁ ଜ୍ୟାକେଟଟା ଟିକେ ପିନ୍ଧିଛି, ମୋତେ ଗରମ ବି ଲାଗୁଛି। ତ ଚାଲ, ମୁଣ୍ଡିଆ ଯେଉଁ କାନ୍ଥରେ ଯେଉଁ ରୋଡ଼ଟା ପଡ଼ିଛି, ତାକୁ ଟିକେ ଏନ୍ଜୟ କରିବା ସହିତ ପାର୍ସଲ ଦୁଇଟା ଗୋଟେ ଡେଲିଭରି ମାରି ସାରିକି ଟିକେ ଆରାମରେ ଗାଁରେ ଟିକେ ଗାଡ଼ିଟାକୁ ଚାର୍ଜ ବସେଇଦେବା ଆଉ ଭାତ ଫାତ ଟିକେ ଖାଇ ଦେଇକି ପୁଣି ଅଫିସକୁ ଗମନ କରିବା। ଆଉ ଆଜି କେତେ କ'ଣ ପାର୍ସଲ ଆଣିଥିଲି ଆଉ କେତେ କ'ଣ ହେଲା କ'ଣ ନାହିଁ, ଭଲ କଥା ଆପଣ ଲାଷ୍ଟରେ ଦେଖିବେ। ତା ପୂର୍ବରୁ ଚାଲ, ପାର୍ସଲ ଦୁଇଟାକୁ ଆଗ ଡେଲିଭରି ମାରିଦେବା। କ'ଣ ଅନେଇଛି? ଚାଲ, ଭଲ ପବନଟା ବଢ଼ିଆ ଅଛି। ସିନେମାଟିକଟା ଟିକେ ଏନ୍ଜୟ କର, ମସ୍ତ ଲାଗୁଛି। ଆଗରେ ଅଛି ଗୋଟେ ବନ୍ଧ, ଯେଉଁଟା ପୋଖରୀ ବି କୁହାଯାଇପାରେ। ଆଉ ଆକାଶର ଭିଉଟା ବି ବଢ଼ିଆ ଅଛି। ତ ଚାଲ, ଏନ୍ଜୟ କରିବା ଆଉ ପାର୍ସଲକୁ ଡେଲିଭରି ମାରିବା। ତ ଫାଇନାଲି ମୁଁ ଏବେ ବର୍ତ୍ତମାନ ଅଫିସକୁ ଆସିଲିଣି ହେରି। ମୋର ଯେତେକ ପାର୍ସଲ ଥିଲା, ପିକଅପ୍ ଥିଲା, ମୁଁ ସବୁ କ୍ଲିୟର କରିସାରିଲିଣି। ଆମର ଆଜି ସିଷ୍ଟମରେ ଅଛନ୍ତି ଆଉ ଜଣେ ନୂଆ, ଯିଏକି ଗୟା ଭାଇ। ଆପଣ ଭିଡ଼ିଓରେ କେବେ ଦେଖିନଥିବେ। ନାଇଁ, ଥରେ ଥରେ ଆସିଛ ନା ଆସିନ? ଟୋଟାଲି ଆସିନା। ତ ଯେହେତୁ ଆମର ସାର୍ ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର ତାଙ୍କର କିଛି କାମରେ, ଆଉ ଗୟା ଭାଇ ଆଜି ସିଷ୍ଟମରେ ବସିଛନ୍ତି, ମାନେ ଅଫିସର କାମ ସମ୍ଭାଳୁଛନ୍ତି। ବହୁତ ବଢ଼ିଆ, କାହିଁକିନା ଗୟା ଭାଇ ଆମ ସହିତ ଡେଲିଭରି କରିବା ସହିତ ଅଫିସର କାମ ବି କିଛି ଶିଖିଛନ୍ତି, ଯାହାଫଳରେ କି ପିଲାମାନେ କିଛି ହେଲ୍ପ ପାଇପାରୁଛନ୍ତି। ଯେହେତୁ ଆମର ସମସ୍ତଙ୍କର କାମ ଅଛି, ଯେମିତି ସାର୍ଙ୍କର କିଛି କାମ ଅଛି, ଭୁବନେଶ୍ୱର ଯାଇଛନ୍ତି, ଗୟା ଭାଇ ଥିବାରୁ ଆଜି ଅଫିସ କାମ ସିଏ ସମ୍ଭାଳି ପାରୁଛନ୍ତି। ଆଉ ଆମର ଚାଙ୍ଗା ଭାଇ, ଚାଙ୍ଗା ଭାଇ ଟିକେ ଅନେକ ଟାଟା କରିଦିଅ। ଚାଙ୍ଗା ଭାଇ ବି ଆମର ସେ ଆସିଲେଣି ହେରି, ମାନେ ତାଙ୍କର ଅପଡ଼େଟ୍ କରୁଛନ୍ତି ଯାହା। ଆଉ ସେପଟେ ଆମର ସେ ଇଏ ଭାଇ କ'ଣ ତାଙ୍କ ନାଁଟା ବି ମନେ ପଡ଼ୁନି, ସେ ଭାଇଙ୍କ ନାଁ ବି ମନେ ପଡ଼ୁନି, ଆଙ୍କ ମୁଣ୍ଡ କାମ କରୁନି। ତ ଏମିତି କିଛି ମୋର ପାର୍ସଲ ଯାହା ରିଟର୍ନ ଥିଲା, ଏଥିରେ ବି ପକେଇ ଦେଇଛି। ଆଉ ଆଜି କେତେଟା କ'ଣ ପାର୍ସଲ ଦେଇଛି, କ'ଣ ନାହିଁ, ଭଲ ମନ୍ଦ ସେଇଟା ଘରେ ଗଲେ କଥା ହେବା, କାହିଁକିନା ମୁଁ ଯିବି ଯାଉଛି ଶୀଘ୍ର ଶୀଘ୍ର। ଯେମିତିକି ତଣ୍ଟି ବସିଯାଇଛି ଥଣ୍ଡା କିଛି ଲାଗି। ତ ରାତି ବି ଏବେ କେତେଟା ହେଲାଣି? ରାତି କେତେଟା ହେଲାଣି କହିବା ଭାଇ ମୋବାଇଲରେ? ଗୋଟେ ମିନିଟ୍ ଦେଖେଇଦେବା। 19ଟା 55, ମାନେ 7ଟା 55 ହେଇଗଲାଣି। ତ ଯେତେ ଶୀଘ୍ର ପାରିବା ଘରକୁ ଯିବା ହାରି, ଆଉ ଘରେ ଯାଇକି କଥା ହେବା। ଏବେ ମୁଁ ଫାଇନାଲି ଘରକୁ ପଳେଇ ଆସିଲିଣି। ଘରକୁ ଆସି ସାରିବା ପରେ ଖାଇ ବି ସାରିଲିଣି। ଆଉ ଖାଇବାରେ ଆଜି ଥିଲା ଭାତ, ଡାଲି ଆଉ ଆମର କାକୁଡ଼ି, ପିଆଜ, ଅଣଫଣ ଏମିତି କିଛି ଥିଲା। ଖାଇ ବି ସାରିଲିଣି ଆଉ ଶୋଇବା ପାଇଁ ଯାଉଛି। ଆଉ ଘରକୁ ଆସି ସାରି ଭାଇ ଖାଲି ଖାଇଦେନି, ବହୁତ କାମ ବି ଥିଲା ମୋର। ଯେମିତିକି ଗାଡ଼ିଟା ଟିକେ ଝଡ଼ାଝଡ଼ି ହେବାର ଥିଲା, କାହିଁକିନା ଆମେ ଯେହେତୁ ଡେଲି ବୁଲାବୁଲି କରୁଛୁ, ଡେଲି 80, 90, 100 କିଲୋମିଟର ବୁଲୁଛୁ, ଗାଡ଼ି ବି ମାନେ ମଇଳା ହେଉଛି। ତାକୁ ଜଷ୍ଟ ଟିକେ ଗାମୁଛାରେ ହେଉ କି ଗୋଟେ କପଡ଼ାରେ ହେଉ ଝାଡ଼ିଦେଲେ ସେ ଯେଉଁ ମଇଳାଟା ବସିଥିବ ସେଇଟା ଝଡ଼ି ପଡ଼ିବ। ତାପରେ ମୋ ଗାଡ଼ିଟା ଟିକେ ଫାଟି ଯାଇଥିଲା, ସେଥିରେ ଏମସିଲ୍ ଅଠା ଟିକେ ମାରିଦେଲି। ଏମିତି କିଛି କାମ ଥିଲା, ସବୁ କାମ ସାରି ସାରିକି ଖାଇସାରିକି ବର୍ତ୍ତମାନ ଶୋଇବା ପାଇଁ ଯାଉଛି। ଆଉ ଆଜି ଦିନ ଯାକରେ ମୁଁ 57ଟା ପାର୍ସଲ ଡେଲିଭରି କରିପାରିଛି। 57ଟା ପାର୍ସଲ ଡେଲିଭରି କରିକି 700ରୁ ଅଧିକ ଟଙ୍କା ବି ଇନକମ୍ କରିପାରିଛି। ତ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ସବୁ ଭିଡ଼ିଓରେ ଆସେ ଯେ ଭାଇ, ଡେଲି କାହିଁ ଭିଡ଼ିଓ ଆସୁନି? ତ ଭାଇ, ଡେଲି ଭିଡ଼ିଓ ଆସିବା ପାଇଁ ମୋତେ ଟିକେ ଆଉ ଟିକେ ଫୋକସ୍ କରିବାକୁ ପଡ଼ିବ ମାନେ ଭିଡ଼ିଓ ଉପରେ, କାହିଁକିନା ଗୋଟେ ମୋବାଇଲରେ କାମ, ସେମ୍ ମୋବାଇଲରେ ଭିଡ଼ିଓ ବନେଇବାଟା ସମ୍ଭବପର ହେଇପାରୁନି। ତ ପ୍ଲାନିଂ ବି କିଛି ଅଛି ଅଲଗା କିଛି, ତ ଯଦି ପୂରଣ ହେଇଯିବ ତ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେ ପର୍ଯ୍ୟନ୍ତ ଯାଇନି କଥା, ତ ଯାଉ, ଦେଖିବା କ'ଣ ହେଉଛି। ତ ଆପଣମାନେ ଯେମିତି ଦେଖିଲେ, ମୁଁ 700ରୁ ଅଧିକ ଟଙ୍କା ଆଜି ଇନକମ୍ କରିପାରିଛି। ଆଉ ତଣ୍ଟି ତ ଟିକେ ମାନେ ଅବାଗିଆ ଲାଗୁଛି, ଫିର୍ ବି ଭିଡ଼ିଓ କରିବାକୁ ପଡ଼ୁଛି। ତ ଯାହା ବି ହଉ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରି, ସେୟାର କରି, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।